ରାୟଗଡ଼ା ପୋଲିସ ଏନ୍କାଉଣ୍ଟରରେ ଦୁର୍ଦାନ୍ତ ଅପରାଧୀ ଶିବା ଆହତ। ନମସ୍କାର, ଆଧାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଗରୁ ଶିବା ନାମରେ ବିଭିନ୍ନ ଥାନାରେ 50ରୁ ଅଧିକ ମାମଲା ଲାଗି ରହିଛି। ଗତ 19 ତାରିଖ LLP Tata ଟ୍ରେନ୍ରୁ ବିଭୂତି ପୂଜାରୀ ଅପହରଣ ଶିବା ଗ୍ୟାଙ୍ଗ କରିଥିଲେ ବୋଲି ଜଣାପଡ଼ିବା ପରେ 6 ଜଣ ଆରେଷ୍ଟ ହୋଇଥିଲା ବେଳେ 5 ଜଣ ଫେରାର ଥିଲେ। ଗତକାଲି ଆଉ ଏକ ଅପରାଧ ଭିଆଇବାରେ ଯୋଜନା କରୁଥିବା ବେଳେ ପୋଲିସ ଅଚାନକ କରିଥିଲା ଚଢ଼ାଉ। ଅପରାଧୀମାନେ ଢେଲାପଥର ପୋଲିସକୁ ମାରି 4 ଜଣ ହୋଇଥିଲେ ଫେରାର। ଶିବା 2 ରାଉଣ୍ଡ ଗୁଳି ପୋଲିସ ଉପରକୁ ମାଡ଼ କରିଥିଲା ଏବଂ AIC କିଣ୍ଡୋ ଓ ଦିଲୀପ ହୋତାଙ୍କ ହାତରେ ବାଜିଛି ଗୁଳି। ପୋଲିସର ପାଲଟା ଆକ୍ରମଣରେ ଶିବାର ଗୋଡ଼ରେ ଗୁଳି ବାଜିବାରୁ ତଳେ ପଡ଼ିଯାଇଥିଲା ଶିବା। ପୋଲିସ ଶିବାକୁ ଧରି ପ୍ରଥମେ ରାୟଗଡ଼ା ଓ ପରେ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ରାୟଗଡ଼ାରୁ ସହଦେବ ସାହୁ, ଆଧାର ପ୍ରତିନିଧି।
ସାର୍, କ'ଣ କହିବେ ସାର୍, ଆଜି ଯେଉଁ ଏନକାଉଣ୍ଟର ହେଇଛି ସାର୍, କ'ଣ କହିବେ?
ହଁ ସାର୍।
କ'ଣ କହିବେ ସାର୍, ଆଜି ଏନକାଉଣ୍ଟର ହେଇଛି ସାର୍?
ଗତ 19 ତାରିଖ ଜଣେ ଯୁବକ, 19 ବୟସ ଯୁବକକୁ ଅବଡକ୍ଟ କରିକି ରାନସମ୍ ପାଇଁ ଅବଡକ୍ସନ୍ ଫର୍ ରାନସମ୍ କେସ୍ ହେଇଥିଲା। ତା କେସ୍ରେ ଶିବା ଆଉ ଶିବାର ଗ୍ୟାଙ୍ଗ 11 ଜଣ ଟୋଟାଲି ଇନଭଲ୍ଭ ଅଛି। ସେ 11 ଜଣରେ 3 ଜଣ ଆଡଲ୍ଟସ୍ ଆଉ 3 ଜଣ ଜୁଭେନାଇଲ୍ସ ଆଗରୁ ଗିରଫ ହେଇଛି। ମୁଖ୍ୟ ଆକ୍ୟୁଜ୍ଡ, ମେନ୍ ଆକ୍ୟୁଜ୍ଡ ଶିବା, ସେ ଫେରାର ଥିଲା। ତାକୁ ଖୋଜିବା ବେଳକୁ ଖବର ପାଇକି ପୋଲିସ ଟିମ୍, IO ଅଛନ୍ତି ସବ୍ ଇନ୍ସପେକ୍ଟର କିଣ୍ଡୋ, ସେ ଖବର ପାଇକି ସ୍ପଟ୍ରେ ଗଲା ପରେ ସ୍ପଟ୍ରେ ପୋଲିସକୁ ଦେଖିକି ସେ ଫାୟାର ଷ୍ଟାର୍ଟ କଲେ। ଗାଡ଼ି ଇଞ୍ଜୁର ହେଇଛି और ସବ୍ ଇନ୍ସପେକ୍ଟର କିଣ୍ଡୋ ବି ଗୋଲି ବାଜିକି ଟିକେ ଇଞ୍ଜୁର ହେଇଛି। ତାପରେ ସେଲ୍ଫ ସେଭ୍ କରିବା ପାଇଁ ସେ ଫାୟାର କରିଥିଲା। ସେ ଫାୟାରରେ ତାର ଗୋଡ଼ରେ ଗୋଲି ବାଜିକି ଇଞ୍ଜୁର୍ଡ ଅଛି।
ହେଲେ ସାର୍, ତାଙ୍କ ପାଖରୁ କ'ଣ ଅସ୍ତ୍ରଶସ୍ତ୍ର ଜବତ ହେଇଛି କି?
ଗୋଟେ ୱେପନ୍ ଜବତ ହେଇଛି ଆଉ ଲାଇଭ୍ ରାଉଣ୍ଡସ୍ ବି ଜବତ ହେଇଛି।
କେତେ ଜଣ କ'ଣ ଥିଲେ ସାର୍ ସେ ସମୟରେ?
ସେ ସ୍ପଟ୍ରେ 3 ଜଣ ଥିଲେ, ବାକି ଜଣ ଦୌଡ଼ିକି ଏସ୍କେପ୍ ହେଇଥିଲେ। ତାଙ୍କ ଇନଭେଷ୍ଟିଗେସନ ଚାଲିଛି, ତାଙ୍କୁ ନେକ୍ସଟ ଗିରଫ ହେବେ।
ତ ତା ନାଁରେ ଆଗରୁ କ'ଣ କେସ୍ କ'ଣ ଥିଲା?
ଟୋଟାଲି 50ଠୁ ଅଧିକ କେସ୍ ହେଇଛି ତା ନାଁରେ। ସେ ଗୋଟେ ଡେଡ୍ କ୍ରିମିନାଲ ଅଛି। ଆଗରୁ ପୋଲିସକୁ ବି ସେ ଚାକୁ ନେଇକି ଆଟାକ୍ କରିଛି।
ହେଲେ କୋଉ ଜାଗାରେ ସାର୍ ଏ ଘଟଣାଟି ସଂଘଟିତ ହେଲା, କୋଉଠି?
ଘଟଣା ସଂକେଶ ପାଖରେ, ସଂକେଶ, ରାୟଗଡ଼ା ଜିଲ୍ଲାରେ, ରାୟଗଡ଼ା ଥାନା ଏରିଆରେ।
ଯେ ବର୍ତ୍ତମାନ ସେ ଯେଉଁ ଅଭିଯୁକ୍ତର ସ୍ଥିତି କ'ଣ ରହିଛି ସାର୍, ତାକୁ ବର୍ତ୍ତମାନ?
ବର୍ତ୍ତମାନ ସେଇଠି ଜିଲ୍ଲା ହସ୍ପିଟାଲରେ ଆଡମିଟ୍ ହେଇଥିଲା। ପୋଲିସ ସାଙ୍ଗେ ସାଙ୍ଗେ ନେଇକି ଆଡମିଟ୍ କରିଛି। ତାପରେ ସେଠିରୁ ଆମର ବେରହାମପୁର MKCG ହସ୍ପିଟାଲକୁ ରେଫର ହେଇଛି। ସେଠି ସେ ଆଡମିଟ୍ ହେଇଛି।
ପୋଲିସ କଷ୍ଟଡିରେ ବର୍ତ୍ତମାନ ଅଛି ସାର୍?
ପୋଲିସ କଷ୍ଟଡିରେ ଅଛି।
ପୋଲିସ ଆଉ ଦୁର୍ବୃତ୍ତଙ୍କ ମଧ୍ୟରେ କେତେ ରାଉଣ୍ଡ ଗୁଳି ଏକ୍ସଚେଞ୍ଜ ହେଇଥିଲା?
ପୋଲିସର 2 ରାଉଣ୍ଡ ଗୋଲି ଫାୟାର ହେଇଥିଲା, ତାର 3 round.
Thank you sir.